ସାଙ୍ଗମାନେ, ଆଜି ଦଶହରା ପାଇଁ ଆମ ଘରେ ବହୁତ ଜୋରସୋରରେ କାମ ଚାଲିଛି ଆଉ ମୁଁ ଏପଟେ ପିଠା ବି ତିଆରି କରୁଛି। ସମସ୍ତଙ୍କୁ ବହୁତ ଜୋରେ ଭୋକ, ସେଥିପାଇଁ ସମସ୍ତେ ଭୋକ ବିକଳରେ ଅଛନ୍ତି। ବହୁତ ଜଲ୍ଦି ଜଲ୍ଦି ପୂଜା ସାରିଦେଲେ ଆମେ ସମସ୍ତେ ଖାଇବୁ। ବୋଉଙ୍କର ଏବେ ବ୍ରତ ପୂଜା ସରିଗଲାଣି। ଏବେ ଆମେ ଦୁଇ ଜଣ ଯାକ ବ୍ରତ ପିନ୍ଧିବୁ। ବ୍ରତ ପିନ୍ଧି ସାରିକି ଏବେ ଘର ଲୋକ ସମସ୍ତଙ୍କୁ ମୁଣ୍ଡିଆ ମାରିବି, କାହିଁକି ନା ଏଇଟା ଆମ ଓଡ଼ିଆ ଘରର ପରମ୍ପରା, ବଡ଼ ଲୋକଙ୍କୁ ଆଗ ମୁଣ୍ଡିଆ ମାରା ହବ। ପ୍ରଥମେ ଠାକୁରଙ୍କୁ ମୁଣ୍ଡିଆ ମାରି ସାରିକି ଏବେ ସିଧା ଚାଲିଗଲି ବାବାଇଙ୍କୁ ମୁଣ୍ଡିଆ ମାରିବାକୁ। ବାବାଇ ମାନେ ମୋ ଶ୍ୱଶୁର। ପୂଜା ପାଇଁ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ସମସ୍ତେ ଭୋକ ବିକଳରେ ଅଛନ୍ତି। ବାବାଇଙ୍କୁ ଟିକେ କହିଲି ଗୋଟା ଦେଖେଇଦେ, ମୁଁ ମୁଣ୍ଡିଆ ମାରିଦେବି। ମୁଣ୍ଡିଆ ମାରିଦେଇକି ଏବେ ସିଧା ପଳେଇ ଆସିଲି ଠାକୁର ରୁମକୁ। ତାପରେ ବୋଉଙ୍କୁ ମୁଣ୍ଡିଆ ମାରିଲି। ବୋଉଙ୍କଠୁ ପୁରା ବଡ଼ ଆଶୀର୍ବାଦ। ତାପରେ ଉଠିକି ମୋ ସ୍ୱାମୀକି ତାପରେ ଟିକେ ମୁଣ୍ଡିଆ ମାରିଦେଲି। ସ୍ୱାମୀ ବି ପୁରା ବହୁତ ବଡ଼ ଆଶୀର୍ବାଦଟେ ଦେଇଦେଲେ। ବା ବୋଉ ସ୍ୱାମୀଙ୍କ ଆଶୀର୍ବାଦ ତ ମୁଁ ଏବେ ପ୍ରାପ୍ତ କରିନେଲି। ତ ଏବେ ଯାଉଛି, ଯିବି ସ୍ୱାମୀଙ୍କଠୁ ହାତରେ ସିନ୍ଦୁର ପିନ୍ଧିବି। ତ ମୁଁ ଯେକୌଣସି ଓଷା ବ୍ରତ କଲେ ମୋ ସ୍ୱାମୀ ତାଙ୍କ ନିଜ ହାତରେ ମୋତେ ସିନ୍ଦୁର ପିନ୍ଧାନ୍ତି, କାହିଁକି ନା ଏଇଟା ସମସ୍ତେ କୁହନ୍ତି ଭଲ ବୋଲି। ତ ମୋ ସ୍ୱାମୀ ଏବେ ଗଲେ ମୋତେ ସିନ୍ଦୁର ପିନ୍ଧେଇ ଦେବାକୁ। ମୋତେ ଥରେ ପିନ୍ଧିବେ କ'ଣ, ଏକାଥରେ ତିନି ଥର ବାହାଘର ଭଳିଆ ବୋଳି ଦେଇ ଗଲେଣି। ମୋତେ ତିନି ଥର ସିନ୍ଦୁର ପିନ୍ଧେଇଲେ ବୋଲି ମୁଁ ତାଙ୍କୁ ସେଥିପାଇଁ ଆଉଥରେ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇଗଲି। ମୁଣ୍ଡିଆ ମାରି ସାରିଲା ପରେ ପୂଜା କାମ ଏବେ ସବୁ ସରିଲା। ଏବେ ଯାଉଛି ମୁଁ ରୋଷେଇ କରିବା ପାଇଁ। ରୋଷେଇ କରୁଥିବା ସମୟରେ ସେ ଖାଉଥିବା ତାଙ୍କ ଭୋଗ ଖୁଆଇ ମୋ ବ୍ରତ ଭାଙ୍ଗିଲେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।